ଆଜି ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଅମୃତ ଋତୁରାଜଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ପୂର୍ବାହ୍ନରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ମହାନ୍ତି, ଉପଜିଲ୍ଲାପାଳ ସଂକଳ୍ପ ସ୍ୱସ୍ତିକ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୟ ଚନ୍ଦ୍ର ରାୟ, ଆସିଷ୍ଟାଣ୍ଟ କଲେକ୍ଟର ଭୁବନେଶ୍ୱରୀ କଅଁର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ଆମର ଜନ ଅଭିଯୋଗ ଶୁଣାଣି ହେଇଥିଲା, ଆମର ଗଜପତି ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡିରେ ଆଜି ଅନୁଷ୍ଠିତ ହେଇଛି। ଆଉ ଆଜି ଆମର 73 ନମ୍ବର, 73ଟି ଅଭିଯୋଗ ଆମ ପାଖରେ ଦାଖଲ ହେଇଥିଲା, ଯାହା ତା ଭିତରୁ 11ଟା ହେଉଛି ଇଣ୍ଡିଭିଜୁଆଲ, ସରି, କମ୍ୟୁନିଟି, ଆଉ ବାକି ରହିଲା 62ଟା ହେଉଛି ହଁ, ମାସ୍।
ମାସ୍। ସ୍ପଟ୍ ଡିସ୍ପୋଜାଲ୍ କିଛି ହେଇଛି ସାର୍?
ଆମର ହଁ, ସ୍ପଟ୍ ଡିସ୍ପୋଜାଲ୍ ଛଅଟା ଖଣ୍ଡେ ହେଇଛି, ସାଙ୍ଗେ ସାଙ୍ଗେ ଏଠି ଡିସ୍ପୋଜାଲ୍ ହେଲା। ଆଉ ଆଜି ଦିନରେ ଆମର ସମସ୍ତ ବିଭାଗୀୟ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। ସବୁ ଶାନ୍ତି ଶୃଙ୍ଖଳାର ସହିତ ଜନଶୁଣାଣି ଯେଉଁ ଅଭିଯୋଗ ଶୁଣାଣିଟା ସମାପ୍ତ ହେଇଛି। ଆଉ ୟା ଭିତରେ ଆମେ ଆଜି 36 ନମ୍ବର୍ସ ଅଫ୍ ଯେଉଁ ନ୍ୟୁ ପେନସନର୍ସକୁ ଏଇଠି ଆମେ ପ୍ରଦାନ କଲୁ ତାଙ୍କର ପ୍ରଥମ କିସ୍ତିଟା। ଆଉ ସବୁ ଆଜିର ଶୁଣାଣିଟା ଠିକ୍ ଠାକ୍ ହିସାବରେ।
ଖୋର୍ଦ୍ଧାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଲା ଖବର।